ପିଲେ, 24 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ଭଲ କରି ପ୍ରାକ୍ଟିସ୍ କର, ହେଲା? ଠିକ ଅଛି, ଦେଖ କ'ଣ କରିବା ଯେ ପ୍ରଥମ ପଦ ଏ ଦେଇଦେଲା, ଶେଷ ପଦ ଦେଲା ଏଲ୍, ହେଲା? ତ ଅନୁକ୍ରମର ଆମର ଆରତମ ଆଉ ଶେଷ ଆଡ଼ୁ ଆରତମ ପଦ କେତେ ହବ, ଆମେ ଏଟାକୁ ବାହାର କରିବା। ଗୋଟେ ଛୋଟିଆ କଥାଟେ ଦେଖ, ତମକୁ କହିଦେଉଛି। ଏଟା ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଦେଇଥିଲି, ତଥାପି ଏଠି ଆଉ ଟିକେ କହିଦେଉଛି। ମନେକର ମୁଁ ଗୋଟେ ଅନୁକ୍ରମ ଏଠି ନେଲି 1 plus 3 plus 5 plus 7 plus 9 plus 11 plus 13 plus 15 plus 17 plus 19, ଏମିତି ମୁଁ ନେଲି, ହେଲା? ଏଠି ପ୍ରଥମ ପଦ ଏ, ପ୍ରଥମ ପଦ ଏ ହେଲା 1, ଆଉ ଶେଷ ପଦ ଏଲ୍ ହେଲା 19। ତ ଲକ୍ଷ୍ୟ କର, ପ୍ରଥମ ପଦ ଶେଷ ପଦ ମିଶେଇଲେ କେତେ ହବ ନା 1 ପ୍ଲସ୍ 19 ସମାନ କେତେ ହେଲା? 20। ବୁଝିଲ ତ? ତମେ ଏଠି ଗୋଟେ ମେଜିକ୍ ଟାଇପ୍ର ଦେଖ, ପ୍ରଥମରୁ ତମେ ଯେତିକିଟି ପଦ ନିଅ, ଶେଷ ଆଡ଼ୁ ସେତିକିଟି ପଦ ନିଅ, ତାକୁ ମିଶାଅ, ସେଇ 20 ହିଁ ହବ। ପ୍ରଥମରୁ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚତୁର୍ଥତମ ପଦ, ଶେଷ ଆଡ଼ୁ ଚତୁର୍ଥତମ ପଦ ହେଲା 7 ଆଉ 13 20 ହେଲା। 7 13 ମିଶିଲେ 20। ମନେକର ପ୍ରଥମରୁ ଦ୍ୱିତୀୟତମ ପଦ, ଶେଷ ଆଡ଼ୁ ଦ୍ୱିତୀୟତମ ପଦ 3 ଆଉ 17 ମିଶିଲେ 20 ହେଲା। ପ୍ରଥମରୁ ମନେକର ତୃତୀୟତମ ପଦ, ଶେଷ ଆଡ଼ୁ ତୃତୀୟତମ ପଦ ମିଶିଲେ 5 15 20, ନାଇଁ କି? ପ୍ରଥମରୁ ମନେକର ତମେ ପଞ୍ଚମତମ ପଦ ଗଲ, ଶେଷ ଆଡ଼ୁ ତମର ପଞ୍ଚମତମ ପଦ ମିଶିଲେ କେତେ? ସେଇ 20 ନା? ବୁଝିଲାନି? ତେଣୁ ପ୍ରଥମରୁ ଆରତମ ପଦ, ଶେଷ ଆଡ଼ୁ ଆରତମ ପଦର ଯୋଗଫଳ ପ୍ରଥମ ଆଉ ଶେଷତମ ପଦର ଯୋଗଫଳ ସହ ସମାନ, ବୁଝିଲା ତ? ତେବେ ସେ ଏଇଠି ଆମେ ସେଇ ଗଣିତଟା ଏମିତି ଆମେ ବୁଝିଲେ ନା, ସୁନ୍ଦର ଭାବରେ ବୁଝିଲେ ତ, ସେଇଟାକୁ ଆମେ ଏଠି ଗଣିତ ଆକାରରେ ବୁଝିବା। ଦେଖ କ'ଣ ସମାଧାନ କ'ଣ ଦେଇଛି ନା ପ୍ରଥମ ପଦ ଏ, ଆମେ ବୁଝିଲେ ପ୍ରଥମ ପଦ ହେଲା କ'ଣ ନା ଏ, ଆଉ ଶେଷତମ ପଦ ହେଲା କି, ଶେଷତମ ପଦ କେତେ ହେଲା ନା ଏଲ୍, ହେଲା କି? ତାହେଲେ ପ୍ରଥମ ପଦ ଶେଷତମ ପଦ ହେଲା, ଠିକ ଅଛି। ଅନୁକ୍ରମର ଏପି ର ପୁନଶ୍ଚ ଏପି ର ପ୍ରଥମରୁ ଆରତମ ପଦ ହେଲା। ଆଚ୍ଛା, ପ୍ରଥମରୁ ଆରତମ ପଦ, ଆରତମ ପଦ ଅର୍ଥାତ୍ ଟି ଆର୍ କେତେ ହବ ନା ଆମେ ଜାଣିଛେ ସୂତ୍ର a plus n minus 1 into d, ହେଲା? ତା ମାନେ ଏଠି ଆର୍ ମାନେ କ'ଣ ହବ ନା ଆର୍ ଏଠି ଏନ୍ ହେଲା ଆର୍, ନାଇଁ କି? ତେଣୁ କ'ଣ ଲେଖିବ ନା a plus r minus 1 into d। ଏଇଟା ହେଲା ପ୍ରଥମ ଆରତମ ପଦ, ହେଲା? ପ୍ରଥମ ଆରତମ ପଦ ହେଲା ଏଇଟା। ସେମିତି ଏ ପି ର ଶେଷ ଆଡ଼ୁ, ହେଲା କି, ଶେଷ ଆଡ଼ୁ ଆରତମ ପଦ, ଶେଷ ଆଡ଼ୁ ଆରତମ ପଦ କେତେ ହବ? ଟିକେ ଧ୍ୟାନ ଦିଅ। ଏ ପି ର ଆମେ ଏଇଟା ବୁଝିଲେ, ଦେଖ, ଏ ପି ର ଟି ୱାନ୍ ପଦ ପ୍ରଥମ ପଦ ଏ, ଟି ଟୁ ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ଟି ଥ୍ରୀ ତୃତୀୟ ପଦ ଏ ପ୍ଲସ୍ ଟୁ ଡି, ହେଲା, ଚତୁର୍ଥ ପଦ ଏ ପ୍ଲସ୍ ଥ୍ରୀ ଡି। ସେମିତି ଆମେ ଯଦି ଶେଷତମ ପଦ ଯିବା, ଶେଷତମ ପଦ କ'ଣ ହବ? ଏଲ୍ ହେଲେ ତା ପୂର୍ବ ପଦଟା କେତେ ହବ ନା ଏଲ୍ ମାଇନସ୍ ଡି, ତା ପୂର୍ବ ପଦ କେତେ ହବ ନା ଏଲ୍ ମାଇନସ୍ ଟୁ ଡି, ହେଲା? ଦେଖୁନା, ଏଇଟା ବୁଝି ହେଲାନି ତ? ଦେଖ, 1 ପ୍ଲସ୍ 3 ପ୍ଲସ୍ 7, ସରି, 5 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ 11 ପ୍ଲସ୍ 13 ପ୍ଲସ୍ 15 ପ୍ଲସ୍ 17 ପ୍ଲସ୍ 19, ଆମେ ଏତିକି ନେଇଥିଲା ନା ସେତେବେଳେ। ଦେଖ, ଆମେ ଯଦି କହିବା ଏଇଟା ପ୍ରଥମ ପଦ ହେଲା ଏ, ତାଙ୍କ ଭିତରେ ଅନ୍ତର କେତେ ହେଲା? ଡିଟା ହେଲା କେତେ? 2। ଡିଟା କେତେ ହେଲା ନା 2, ଅନ୍ତର 2 ଅଛି। ତାହେଲେ ପ୍ରଥମ ପଦ ଏ, ଦ୍ୱିତୀୟ ପଦ କେତେ ହବ? 1 ପ୍ଲସ୍ 2, 1 ପ୍ଲସ୍ ଡି, ତାମାନେ 3। ଆଚ୍ଛା, 1 ପ୍ଲସ୍ 2 ସମାନ କେତେ ହେଲା? 3। ଦ୍ୱିତୀୟ ପଦ ହେଲା କେତେ? 3। ସେ ତୃତୀୟ ପଦ କେତେ ହବ ନା ଏ ପ୍ଲସ୍ ଟୁ ଡି, ତାମାନେ 1 ପ୍ଲସ୍ 2 ଇଣ୍ଟୁ 2 ସମାନ କେତେ ହେଲା? 5। ତୃତୀୟ ପଦ 5 ଅଛି। ଇଆଡ଼ୁ ବୁଝିଲ ତ? ଶେଷ ଆଡ଼ୁ ବୁଝ। ଦେଖ କ'ଣ ହେଲା ନା ଡିଟା ଏଲ୍ କେତେ ଦେଲା? ଏଲ୍ ଦେଲା କେତେ? 19। ତାହେଲେ L minus D, L minus D କହିଲେ କ'ଣ ବୁଝ? ଏଲ୍ ମାଇନସ୍ ଡି ଅର୍ଥାତ୍ 19 ମାଇନସ୍ 2 ସମାନ କେତେ ହେଲା? 17। ତାପରେ ଦ୍ୱିତୀୟ ପଛକର ପଦଟା ପାଇଲ। ତାପରେ ଏଲ୍ ମାଇନସ୍ ଟୁ ଡି ଯଦି ନେବ ଯେ 19 ମାଇନସ୍ ଟୁ ଇଣ୍ଟୁ ଟୁ ସମାନ କେତେ ହେଲା? 19 ମାଇନସ୍ 4 ସମାନ 15। ତା ପୂର୍ବ ପଦ ପାଇଲ, ତା ପୂର୍ବ ପଦ 15 ପାଇଲ। ତେଣୁ ପଛ ଆଡ଼ୁ ଆସିଲେ ଡିଟା ମାଇନସ୍ ହୁଏ, ଆଗ ଆଡ଼କୁ ଗଲେ ଡିଟା ପ୍ଲସ୍ ହୁଏ। ଏତିକି ଖାଲି ମନେ ରଖିବ, ହେଲା? ଏ ରେ ଡିଟା ପ୍ଲସ୍ ହବ ଆଉ ପଛ ଆଡ଼ୁ ଆସିଲେ ଏ ରେ ଡିଟା ମାଇନସ୍ ହବ। ତେଣୁ ଏଇଟା ପ୍ରଥମରୁ ଲେଖିଦେଲେ ଆହୁରି ବେଟର ହବ, ହେଲା? ସେଟା ଠିକ ଅଛି। ପ୍ରଥମରେ ତାକୁ ଆମେ ଏଇଠି ଲେଖିଦେବା, ହେଲା କି? ତାକୁ ଆମେ ଏଇଠି ଲେଖିଦେବା, ହେଲା? ଠିକ ଅଛି। ତାପରେ ଦେଖ, ଶେଷ ଏ ପି ର ଶେଷ ଆଡ଼ୁ ଆର ତମ ପଦ, ଆର ତମ ପଦଟା କେତେ ହବ ନା L minus r minus 1 into d। ୟା ପ୍ଲସ୍ ହବନି, ଏଲ୍ ଆଡ଼ୁ ଆସିଲେ ମାଇନସ୍ ହବ। ପ୍ରଥମ ଆଡ଼ୁ ଗଲେ ଏ ପ୍ଲସ୍ ହବ, ଶେଷ ଆଡ଼ୁ ଆସିଲେ L minus r minus 1 into d ହବ, କାରଣ ଆର ତମ ପଦ ଅଛି ଆର୍ ମାଇନସ୍ 1, ହେଲା? ଏଇଟା ବର୍ତ୍ତମାନ ସେକେଣ୍ଡ, ଏଇଟା ବର୍ତ୍ତମାନ ଆଇ। ତାହେଲେ I O second I କୁ ଯୋଗ କରିବା, ହେଲା? I O second I କୁ ଆମେ କ'ଣ କରିବା? ଯୋଗ କରିବା, ହେଲା? ଯୋଗ କଲେ କ'ଣ ମିଳିବ ଦେଖ ନା ଏଲ୍ ଆମେ କ'ଣ ନେଲେ ନା L plus r minus 1 into d, ତ ତାପରେ plus L minus r minus r minus 1 into d। ବର୍ତ୍ତମାନ ଦେଖ, plus r minus 1 into d minus r minus 1 into d କଟିଗଲେ କ'ଣ ରହିଲା ନା ଏ ପ୍ଲସ୍ ଏଲ୍, ହେଲା? ତାହେଲେ ପ୍ରଥମରୁ ଆର ତମ ପଦ ଶେଷ ଆଡ଼ୁ ଆର ତମ ପଦର ଯୋଗଫଳ ଏ ପ୍ଲସ୍ ଏଲ୍। ଅର୍ଥାତ୍ ଲେଖିବ କ'ଣ? ପ୍ରଥମର ଆର ତମ ପଦ ପ୍ଲସ୍ ଶେଷ ଆଡ଼ୁ ଆର ତମ ପଦର ଯୋଗଫଳ ସମାନ ଏ ପ୍ଲସ୍ ଏଲ୍, ହେଲା? ଠିକ ଅଛି। ଏଟାକୁ ମୁଁ ମାନେ କନଭର୍ଟ କରିଦେଉଛି ପ୍ରିଣ୍ଟ ଲେଟରରେ। ଦେଖ କେମିତି ସେଟା ହେଇଛି।
ଏଇଟା ଏଲ୍ ମାଇନସ୍ ହବ, ଏଇଟା ହେଲା ଏଲ୍ ମାଇନସ୍ ଟୁ ଡି, ଏଇଟା ଏଲ୍ ମାଇନସ୍ ଡି, ପ୍ଲସ୍ ନୁହେଁ ହେଲା, ଏଲ୍ ମାଇନସ୍ ଡି, ସେ ମିଷ୍ଟେକ୍ରେ ପ୍ଲସ୍ ହେଇଯାଇଛି, L minus two D, L minus D। ଦେଖ ନେକ୍ସଟ କ'ଣ ଦେଲା? 25 ନମ୍ବର। 25 ନମ୍ବର ସେମିତି ସୁନ୍ଦର ଭାବରେ ଏଇଟା କରିବ ହେଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟଟା, ଇଏ ମୋତେ ଗୋଟେ ଇମ୍ପୋର୍ଟାଣ୍ଟଟା, ସେଟା ଯେମିତି ଇମ୍ପୋର୍ଟାଣ୍ଟ ଥିଲା ଏଇଟା ମଧ୍ୟ ଗୋଟେ ସେମିତି ଇମ୍ପୋର୍ଟାଣ୍ଟ। ଆଡ଼କୁ ପ୍ରାୟ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ 28 ନମ୍ବର ପର୍ଯ୍ୟନ୍ତ ସବୁ ଇମ୍ପୋର୍ଟାଣ୍ଟ ଅଛି ହେଲା। ଦେଖ ତାହେଲେ ପି ସଂଖ୍ୟକ ପଦର, ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ହେଲା। ତାହେଲେ ଆମେ ଟିକେ ସମାଧାନ କରିଦେବା ଆଗ। ସମାଧାନ ଲେଖିଦେଲ ଯେ ଏପିର ହେଲା କି, ଏପିର ପି ସଂଖ୍ୟକ ପଦ, ଏପିର ପି ସଂଖ୍ୟକ ପଦର ସମଷ୍ଟି ମାନେ ଏସ୍ ପି ହେଲା କି, ସମଷ୍ଟି କେତେ ଦେଲା ନା ଆର୍। ତାମାନେ ଆମେ ଜାଣିଲେ କ'ଣ ନା S P is equal to R ହେଲା। ତାହେଲେ ଏସ୍ ଏନ୍ ସୂତ୍ର ଯେମିତି n by two into two a plus n minus one into d କରୁଛ, ଏସ୍ ପି ର ଫର୍ମୁଲା ମଧ୍ୟ ସେମିତି। ଏସ୍ ପି ର ସୂତ୍ର କ'ଣ ନା p by two into n ଜାଗାରେ ଖାଲି ପି ଲେଖିବ ଆଉ କ'ଣ ହେଲା। ଆଚ୍ଛା, two a plus p minus one into d is equal to R। ବର୍ତ୍ତମାନ ଆମେ କ'ଣ କରିବା? ପି କୁ ଆର୍ ତଳକୁ ନେଇଯିବା, କାହିଁକି ନା ଏଠି ଦେଇଛି ଆର୍ ବାଇ ପି ଦେଇଦେଇଛି। Implies 1 by 2 into 2a plus ଏଇଟା ଗୁଣିଦେବା PD minus D is equal to R by P ହେଲା। ଏଇଟା ହେଲା ଆଇ। ସେମିତି ତାପରେ ଦେଲା କ'ଣ ନା କ୍ୟୁ ତମ ପଦ, କ୍ୟୁ ତମ ପଦର ସମଷ୍ଟି ଏସ୍, କ୍ୟୁ ତମ ପଦର ସମଷ୍ଟି କେତେ ହେଲା ନା ଏସ୍। ତେବେ S Q is equal to S implies S Q ମାନେ କ'ଣ କରିବା? Q by two whole into whole of two a plus Q minus one into d ହେଲା। ତେବେ is equal to S ଦେଇଦେଇଛି ହେଲା। ତେବେ ଆମେ କ'ଣ କରିବା ନା କ୍ୟୁଟାକୁ ଏସ୍ ତଳକୁ ନେଇଯିବା। ତାହେଲେ 1 ବାଇ ଟୁ ଇଣ୍ଟୁ ଏଟାକୁ ଗୁଣିଦେବା, କ୍ୟୁ ଡି ଇଣ୍ଟୁ ଡି କରିଦେବା। ତାହେଲେ two a plus Q D minus d is equal to S by Q। ତାପରେ ଆମେ LHS RHS ନେବା ହେଲା କି। LHS କ'ଣ ଦେଲା ନା R by P minus S by କ୍ୟୁଟା ଏତିକି ବାହାରିବ। ଠିକ ଅଛି। ତାହେଲେ ଆର୍ ବାଇ ପି ର ମୂଲ୍ୟଟା କେତେ? ଆର୍ ବାଇ ପି ର ମୂଲ୍ୟଟା ଆଇରେ ଆମେ ପାଇଛେ କେତେ ନା 1 by two into two a plus P D minus D ହେଲା, ପ୍ଲସ୍ ସରି ମାଇନସ୍ ଦେଇଛି, ମାଇନସ୍ କରିବ, ମାଇନସ୍ କ'ଣ କଲ ନା 1 minus 1 by two into କେତେ ହବ? Q by sorry two a plus Q D minus D, Q D minus D ହେଲା। ଆଚ୍ଛା, ଏତିକ ଦେଇଦେଲା, ଆର ମୂଲ୍ୟ ତ ଆମେ ପାଇଗଲେ ହେଲା। ତେବେ ଏଠି କ'ଣ କରିବା? 1 ବାଇ ଟୁ କମନ ଆଣିବା। 1 ବାଇ ଟୁ କମନ ଆଣିଲେ ଏଠି କେତେ ରହିଲା ନା two a plus P D minus D। ଏଠି 1 ବାଇ ଟୁ କମନ ଆଣିବା, ବ୍ରାକେଟ ଉଠେଇଦେବା, ବାହାରେ ମାଇନସ୍ ଥିଲା, ଭିତର ଚିହ୍ନ ବଦଳିଯିବ, କ'ଣ ହେଇଯିବ ନା ମାଇନସ୍ ଟୁ ଏ ହେଇଯିବ, ପ୍ଲସ୍ ସରି ପ୍ଲସ୍ ଥିଲା ସେ ବି ମାଇନସ୍ କ୍ୟୁ ଡି ହେଇଯିବ ହେଲା, ଡିଟା ମାଇନସ୍ ଥିଲା ପ୍ଲସ୍ ହେଇଯିବ ହେଲା, ପ୍ଲସ୍ ଡି। ଏବେ ଲକ୍ଷ୍ୟ କର କ'ଣ ଦେଲା ନା D plus D minus D କଟିଗଲା, plus two a minus two a କଟିଗଲା, 1 ବାଇ ଟୁ ଇଣ୍ଟୁ କେତେ ରହିଲା? P D minus Q D। ନା 1 ବାଇ ଟୁ ପିଟା ଆମେ କ'ଣ କଲେ ନା ଡି, ଏଠି ଡିଟା କମନ୍ ଆଣିଲେ, 1 by two into d common ଆଣିଲେ କ'ଣ ରହିବ ନା ପି ମାଇନସ୍ କ୍ୟୁ ରହିବ ହେଲା, ଅର୍ଥାତ୍ d by two into p minus q। ତ ତମକୁ ଆଗ ପଛକୁ ଦେଇଛି ସେ ଏକା କଥା, ଆଉ ଗୁଣନରେ ଆଗ ପଛ ଲେଖିଲେ କ'ଣ ହବ? ଠିକ ଅଛି, ଲେଖିଦିଅ p minus q into d by two ହେଲା, ବାସ୍ ପ୍ରମାଣ। ନେକ୍ସଟ 26 ନମ୍ବର, ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି। 25 ନମ୍ବରଟା ଯେମିତି ହେଇଥିଲା ଇଏ ଠିକ୍ ସେମିତି, ସେଟା ପି କ୍ୟୁ ଦେଇଥିଲା, ଏଠି ଆର୍ ଆଉ ଗୋଟେ ଏକ୍ସଟ୍ରା ଦେଇଦେଇଛି। ସମାଧାନ ଦେଖ, ସମାଧାନ କ'ଣ କରିବା ଯେ ପି ସଂଖ୍ୟକ ପଦ ହେଲା, ପି ସଂଖ୍ୟକ ପଦର ସମଷ୍ଟି କେତେ ଏ, ତା ମାନେ S P is equal to A implies P by 2 into 2a plus P minus 1 into D is equal to A ଦେଇଦେଲା ହେଲା। ତେବେ ଆମେ ଏଠି କ'ଣ କରିବା ନା ପି ଟାକୁ ଏ ତଳକୁ ନେଇ ଆସିବା, ସେଠି ଯେମିତି କରୁଥିଲେ 1 by 2 into 2a minus 2a plus PD minus D is equal to A by P ହେଲା। ତାହେଲେ ଏ ବାଇ ପି ର ମୂଲ୍ୟ ଆମେ ପାଇଗଲେ, କାହିଁକି ନା ଆମକୁ ଏ ବାଇ ପି ର ମୂଲ୍ୟ ବସାଇବାକୁ ଦେଇଛି ହେଲା, ଏ ବାଇ ପି ର ମୂଲ୍ୟ ପାଇଗଲେ। ସେମିତି ତାପରେ କ'ଣ ହବ? ପୁନଶ୍ଚ ହେଲା, ପୁନଶ୍ଚ କ୍ୟୁ ସଂଖ୍ୟକ ପଦ ହେଲା, କ'ଣ ହେଲା ନା କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଲା, କ୍ୟୁ ସଂଖ୍ୟକ ପଦର ସମଷ୍ଟି ବି, ତା ମାନେ S Q is equal to B ହେଲା, ଇମ୍ପ୍ଲାଇଜ କ'ଣ ହେଲା ନା Q by 2 into 2a plus Q minus 1 into D ହେଲା। ତା ମାନେ ଏଠି କ'ଣ କଲେ ନା is equal to କେତେ ଦେଇଛି? Is equal to ବି ହେଲା, is equal to ବି ଦେଇଦେଲା। ଇମ୍ପ୍ଲାଇଜ୍ କ'ଣ କରିବା ନା କ୍ୟୁଟା ବି ତଳକୁ ଆଣିବା, 1 by 2 into 2a minus plus QD minus D is equal to B by Q ହେଲା, ବି ବାଇ କ୍ୟୁ ହେଲା। ଏଠି ବି ବାଇ କ୍ୟୁଟା ବାହାରିଗଲା। ଏଇଟା ହେଲା ଆଇ, ଏଇଟା ଆଇ, ଏଇଟା ହେଲା, ଏଇଟା 1, ଏଇଟା 2, ତାପରେ 3ଟା ଗୋଟେ ପାଇବା, ହେଲା କି? ତାପରେ କ'ଣ ଦେଲା ନା ପୁନଶ୍ଚ କ'ଣ ଦେଲା ଯେ ଆର୍ ସଂଖ୍ୟକ ପଦର, ହେଲା କି, ପଦର ସମଷ୍ଟି କେତେ ଦେଲା ନା ସି ହେଲା, କେତେ ଦେଲା ନା ସି। ତେବେ ଏସ୍ ଆର୍ କେତେ ହବ ନା S R is equal to C implies ହେଲା, S R is equal to C implies କ'ଣ ହେଲା ନା R by 2 into 2a plus R minus 1 into D ହେଲା is equal to C implies ଆକୁ କ'ଣ କରିବା ନା 1 by 2 into 2a plus RD minus D is equal to C by R ହେଇଗଲା। ଏଇଟା ହେଲା କ'ଣ ନା 3। LHS କ'ଣ ଦେଇଛି ନା A by P into Q minus R, ସେମିତି plus B by Q into R minus P plus C by R into P minus Q is equal to କେତେ ହବ? 0 ହବ ବୋଲି ପ୍ରୁଭ୍ କରିବା। ମୂଲ୍ୟ ବସେଇବା କାହାର? A by P ର ମୂଲ୍ୟ। A by P ର ମୂଲ୍ୟ କେତେ ହେଲା? 1 by 2 into 2a plus PD minus D ଦେଇଦେଇଛି। ତାହେଲେ 1 by 2 into 2a plus PD minus D into Q minus R, ସେମିତି ପ୍ଲସ୍ B by Q ର ମୂଲ୍ୟ କେତେ ଦେଲା ନା half into 2a plus QD minus D into R minus P, ସେମିତି ପ୍ଲସ୍, ତାପରେ ପ୍ଲସ୍ କେତେ ଦେଲା ନା ପ୍ଲସ୍ C by R ଟା କେତେ ଦେଲା ନା 1 by 2 into 2a plus RD minus D ହେଲା ଇଣ୍ଟୁ P minus Q ହେଲା। ୟାକୁ ଆମେ କ'ଣ କରିବା? ସବୁ ଗୁଣିଦେବା ହେଲା। ଦେଖ, ପ୍ରଥମେ 1 by 2ଟା କମନ୍ ଆଣିବା। 1 by 2 common ଆଣିଲା ପରେ Q ସହିତ ଏ ସମସ୍ତକୁ ଗୁଣିବ, ପୁଣି R ସହିତ ଏ ସମସ୍ତକୁ ଗୁଣିବ, ଯେମିତି ତା ପୂର୍ବଟା କରାହେଇଥିଲା ହେଲା। ତେବେ କ'ଣ ହେଇଯିବ ଏଠି ନା 2AQ ହେଇଯିବ ହେଲା, 2AQ plus PQD ହେଲା କି ମାଇନସ୍ QD ହେଲା। ତାପରେ ମାଇନସ୍ R ସହିତ ଗୁଣା ହେବ, ମାଇନସ୍ 2AR, ତାପରେ minus PRD QRD minus PRD, ତାପରେ ମାଇନସ୍ ମାଇନସ୍ ପ୍ଲସ୍ DR ହେଲା କି। ତାପରେ ପ୍ଲସ୍ ପୁଣି ଏଠୁ ହାଫ୍ଟା ପଳେଇ ଆସିଛି, ଆରଟାକୁ 2A plus QD minus D ସହିତ ପୁଣି ମାଇନସ୍ ପି କୁ ଗୁଣିବା ହେଲା। ଆଚ୍ଛା, କ'ଣ ହେଲା ନା 2AR ହେଲା plus QRD minus DR, ତାପରେ ମାଇନସ୍ ପି ସହିତ ଗୁଣିବା, ମାଇନସ୍ 2AP ହେଲା, ତାପରେ ମାଇନସ୍ PQD ତାପରେ ପ୍ଲସ୍ DP ହେଲା। ତାପରେ ଆସିଲା କ'ଣ? ପୁଣି ହାଫ୍ଟା କମନ୍ ପଳେଇ ଆସିଛି, ତେଣୁ ପି ସହିତ 2AP plus PRD ହେଲା କି ମାଇନସ୍ PD, ସେଠୁ ମାଇନସ୍ 2AQ ହେଲା ମାଇନସ୍ QRD plus DQ ହେଲା, DQ, ବୁଝିଲା ତ? ଆଚ୍ଛା, ଏତିକି। ବର୍ତ୍ତମାନ ଏଗୁଡ଼ା ସବୁ ଯାକ କଟିଯିବ, ଦେଖିବ ହେଲା, ସବୁ ଯାକ କଟିଯିବ, କେହି କାହା ସାଙ୍ଗରେ ରହିବେ ନାହିଁ ହେଲା କି, ସବୁ ଯାକ କଟିଯିବ, ବୁଝିଲା ତ? ତାହେଲେ କେତେ ହବ? 1/2 ଇଣ୍ଟୁ ସବୁ ଯାକ କଟିଗଲା 0 ସମାନ 0 RHS ହେଲା, ବୁଝିଲା ତ? ଠିକ ଅଛି, ଏଟାକୁ ମୁଁ ଦେଖ, ପ୍ରଥମେ ଏତିକି ଆଗ ଲେଖିଦିଅ, ପ୍ରଥମେ ଏତିକି ଆଗ ଲେଖିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ, ତାପରେ ଏତିକି ଲେଖ ହେଲା କି ହେଲା। ତାପରେ ଏତିକି ଦେଖ, ସ୍କ୍ରିନଶଟ ମାରିଦିଅ। ତାପରେ ଆସିଲା 27 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା ହେଲା। ସେ ଦୁଇ ତିନିଟା ମୁଁ କହିଲି ବାରମ୍ବାର, 25, 24, 25, 26, 27, 28, ଏଇଟା ହେଲା ତମର ବହୁତ ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏତିକ। ତେଣୁ ସେଇ ହିସାବରେ ଆକୁ ପ୍ରାକ୍ଟିସ୍ କର। ଦେଖ, ଏଠି କ'ଣ ଦେଇଦେଲା? ସମାଧାନ ଦେଲା। ଦେଖ, ଟି ପି ଦେଇଦେଲା କେତେ ନା କ୍ୟୁ ହେଲା, ଟି ପି ଦେଇଦେଲା କେତେ ନା Q, implies A plus P minus 1 into D is equal to Q, ଅର୍ଥାତ୍ A plus PD minus D is equal to Q ହେଲା। ତେବେ ଏଇଟା ହେଲା ଆଇ। ତାପରେ କ'ଣ ଦେଲା ନା T Q is equal to P, ଅର୍ଥାତ୍ A plus Q minus 1 into D is equal to P ହେଲା। ତାମାନେ A plus QD minus D is equal to P। ବର୍ତ୍ତମାନ ଆମେ କ'ଣ କରିବା?
I 1 ଆଉ 2କୁ ମାଇନସ୍ କରିବା, ହେଲା, 1 ଓ 2କୁ ବିୟୋଗ କରି, ହେଲା, କ'ଣ କରିବା? ବିୟୋଗ କଲେ ଆମେ ଏ ଡି ପାଇପାରିବା, ହେଲା। ତେବେ କ'ଣ କରିବା? ଇକ୍ୱେସନ୍, ହେଲା କି, ଇକ୍ୱେସନ୍ I into 1, କିଛି ଦରକାର ନାହିଁ, 1 ଗୁଣି ଦିଅ, A plus P D minus D is equal to Q, ହେଲା। ସେମିତି equation second I into I 1, ହେଲା କି, equation second I into second I into 1 କେତେ ଗୁଣିଲା ତାକୁ ସେମିତି ନା A plus Q D minus D is equal to P। ଯଦି ଆମେ ଏଟାକୁ ବିୟୋଗ କରିବା, ହେଲା କି, ଏଇଟାକୁ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ଏଇଟା ହେଇଯିବ ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ କ'ଣ କଲା? ମାଇନସ୍ ପ୍ଲସ୍ ଏ ମାଇନସ୍ ଏ କଟିଗଲା, ପ୍ଲସ୍ ଡି ମାଇନସ୍ ଡି କଟିଗଲା, ରହିଲା କ'ଣ? Implies P D minus Q D is equal to କେତେ ହେଲା ନା Q minus P, Q minus P। ତାହେଲେ ଆମେ ଏଠି ଯଦି ଡିଟା କମନ୍ ଆଣିବା ତାହେଲେ କ'ଣ ହେବ? P minus Q is equal to ଏଇଟା ମାଇନସ୍ ମାଇନସ୍ କମନ୍ ଆଣିଲେ ପି ମାଇନସ୍ କ୍ୟୁ ହେବ, ହେଲା। ତେବେ ଦେଖ କ'ଣ ରହିଲା। ତେବେ ଡିଟା କେତେ ହେବ ନା D is equal to minus P minus Q, ହେଲା, ବାय ପି ମାଇନସ୍ କ୍ୟୁ। ତ କଟିଗଲା, କେତେ ରହିଲା? 1। ବୁଝିଲେ କି ନାହିଁ? 1 ହେଲା। ଦେଖ ତାପରେ କ'ଣ କରିବା ନା D is equal to 1 ବା ମାଇନସ୍ 1, ସେ ଡି is equal to କେତେ ବାହାରିଲା ନା ମାଇନସ୍ 1। ତେବେ ଏଟା ବାହାରିଲା। ତାପରେ ପୁଣି ପୁନଶ୍ଚ ଏ ଦେଖିବା, ଏ କେତେ ବାହାରିବ, ହେଲା। ଇକ୍ୱେସନ୍ I କି ସେକେଣ୍ଡ I ଯୋଉଥିରେ ଆଇରେ ପକେଇ ଦିଅ, ହେଲା, A plus P D minus D D, ହେଲା, D is equal to Q ଦେଇଦେଇଛି, ହେଲା, କ୍ୟୁ। ତାହେଲେ ଏଠି କ'ଣ ହେଲା ନା A plus P into minus 1, ତାପରେ minus minus 1 is equal to Q। ତାହେଲେ କ'ଣ ହେଲା? A minus P plus 1 is equal to Q। ତାହେଲେ ଏ ର ମୂଲ୍ୟ କେତେ ବାହାରିଲା? ପି ଆଉ ଏ କେ ବାହାରକୁ ନେଲେ Q plus P minus 1 ହେଲା, Q plus P minus 1 minus 1 ହେଲା। ତେବେ ଆମେ ତାପରେ କ'ଣ କରିବା? ଟି ଏମ୍ ର ସୂତ୍ରଟା ପକେଇବା। ଟି ଏମ୍ ଟା କ'ଣ ହେଲା ନା ଏ ପ୍ଲସ୍, ହେଲା, A minus 1 into D M I। ଏତିକି ବାହାରିବ ବୋଲି ଆମେ ପ୍ରୁଭ୍ କରିବା, ହେଲା। ଠିକ ଅଛି। ତାହେଲେ ଏ ର ମୂଲ୍ୟ କେତେ ବାହାରିଲା ନା Q plus P minus 1। ଏ ଜାଗାରେ କ'ଣ ଲେଖିବା? Q plus P minus 1 plus M minus 1 into ଡିଟା ହେଲା ମାଇନସ୍ 1। ତାପରେ ତାକୁ ଗୁଣିବା, ହେଲା, Q plus P minus 1 minus M plus 1, plus 1 minus 1 କଟିଗଲା। ତାହେଲେ Q plus P minus M ବା P plus Q minus M ହେଇଗଲା। ଦେଖ ସେଟାକୁ କେମିତି କନଭର୍ଟ କରିଦେଉଛି ପ୍ରିଣ୍ଟ ଲେଟରକୁ, ଦେଖ, ହେଲା। 28 ନମ୍ବର, ଶେଷ ନମ୍ବରଟା 28 ନମ୍ବର। ଏଇଟା ଟିକେ ବି ବହୁତ ମାନେ ଇମ୍ପୋର୍ଟାଣ୍ଟ, କିନ୍ତୁ ଚେଷ୍ଟା କର କରିବା ପାଇଁ। ସମାଧାନ ଦେଲା କ'ଣ? S M is equal to N implies m by 2 into 2a plus m minus 1 into d, ହେଲା, is equal to n ଦେଇଦେଲା, ହେଲା। ତେବେ କ'ଣ କରାହବ ନା m ଟାକୁ ଆମେ ଗୁଣିଦେବା। ପ୍ରଥମେ ଆଗ କ'ଣ କରିବା? M by 2 into 2a plus md minus d ଟା ଆଗ ଗୁଣିଦେଲ, is equal to m ରଖିଦେଲ। ବର୍ତ୍ତମାନ n ରଖିଦେଲ। ବର୍ତ୍ତମାନ ଆମେ m ଟାକୁ ଏଠି ଗୁଣିଦେବା, implies 1 by 2 into 2am plus m square d minus md is equal to n। ଥାଉ ଏଇଟା, ହେଲା। ତାପରେ ଆସିବ ପୁନଶ୍ଚ କ'ଣ ନା s n is equal to m, ହେଲା, ଅର୍ଥାତ୍ n by 2 into 2a plus n minus 1 into d is equal to n, ହେଲା, m। ତେବେ n by 2 into କେତେ ହେଲା? 2a plus nd minus d is equal to m। ଆମେ n ଟାକୁ କ'ଣ କରିବା ନା implies ଆମେ କ'ଣ କଲେ ନା n by 2 into, sorry, 1 by 2 implies 1 by 2 into 2an plus n square d minus nd is equal to m, ହେଲା। ତେବେ କ'ଣ କରିବା ନା sm, ଏଇଠି ଦେଖିବା କ'ଣ ନା s m minus s n ବିୟୋଗ କଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପହଞ୍ଚିବା, ନିର୍ଦ୍ଦିଷ୍ଟ ସୂତ୍ରରେ ପହଞ୍ଚିବା। ଦେଖ କ'ଣ ହବ ନା ଏମ୍ ପ୍ରଥମଟା ଦେଇଦେଇଛି 1 by 2 into 2am plus m square d minus md minus 1 by 2 into 2an plus n square d minus nd is equal to କ'ଣ ହବ ନା n minus m, ହେଲା, n minus m। ବର୍ତ୍ତମାନ ଆମେ କ'ଣ କରିବା ନା ଇମ୍ପ୍ଲାଇଜ୍, ହେଲା କି, ଦେଖ, ଇମ୍ପ୍ଲାଇଜ୍ 1 by 2ଟା କମନ୍ ନେଇ ଆସିବା, ହେଲା କି? 1 by 2ଟା କ'ଣ କରିବା? କମନ୍ ନେଇ ଆସିବା। କମନ୍ ନେଇ ଆସିଲେ କ'ଣ ହବ ନା 2am plus m square d ମାଇନସ୍ ଏମ୍ ଡି, ଏଠି ଯେଉଁ ମାଇନସ୍ ଥିଲା ବ୍ରାକେଟ୍ ଉଠେଇଲେ ସିଏ ଭିତର ଚିହ୍ନ ଚେଞ୍ଜ କରିଦେଲା, minus a n minus n square d plus n d is equal to, ଏଠି ଆମେ ମାଇନସ୍ ନେଇ ଆସିଲେ ଏମ୍ ମାଇନସ୍ ଏନ୍ ହେଇଯିବ। ମାଇନସ୍ ଗୋଟେ କମନ୍ ଆଣି ଏମ୍ ମାଇନସ୍ ଏନ୍ କରିବା, କାହିଁକିନା ଏଠି ଆମେ ଏମ୍ ମାଇନସ୍ ଏନ୍ ପାଇବା। ହେଲା, ଠିକ୍ ଅଛି। ଟୁଟା ସେକରକୁ ନେଇକି ଗୁଣିଦେବା। ଏଠି ଆମେ କ'ଣ କରିବା ନା, ଆଚ୍ଛା, ଟୁ ଏମ୍, ଏଠି ପାଖାପାଖି ଦେଖ କ'ଣ ଅଛି ନା two m minus two n ଇଏ ଗୋଟିଏ ଅଛି, plus m square d minus n square d ଇଏ ବି ଗୋଟିଏ ଅଛି, ହେଲା କି, minus m d plus n d ଇଏ ଗୋଟିଏ ଅଛି, is equal to minus two into m minus n। ଟୁଟା ଏଠି ମୁଁ ଗୁଣିଦେଲି ହାତ ଆଣିକି, ହେଲା। ତେବେ ଏଠି କ'ଣ କରିବା ନା ଏଠୁ ଟୁ ଏଟା କମନ୍ ଆଣିଲେ ଏମ୍ ମାଇନସ୍ ଏନ୍ ରହିବ, ପ୍ଲସ୍ ଏଠି m square minus n square ରଖିକି ଡିଟା କମନ୍ ଆଣିଲେ ଏଟା ଏତିକି ହେବ, ମାଇନସ୍ ଏଟା ଏମ୍ ମାଇନସ୍ ଏନ୍ କମନ୍, ଡିଟା କମନ୍ ଆଣିଲେ ଏମ୍ ମାଇନସ୍ ଏନ୍ ରହିବ, ହେଲା। ଫାଷ୍ଟ ଆଣିଲେ ଲାଷ୍ଟକୁ ରଖୁଛି, ହେଲା, କାହିଁକିନା ଟିକେ ପରେ ଜାଣିବ ଯେ କ'ଣ ପାଇଁ ଲାଷ୍ଟରେ ଡିଟା ରହୁଛି, ହେଲା କି? ଠିକ୍ ଅଛି। ତେବେ କ'ଣ ହେଲା? Minus two into m minus n, ହେଲା, ଠିକ୍ ଅଛି। ଏଠି ଆମେ କ'ଣ କଲେ ନା ସବୁ ଜାଗାରୁ ଏମ୍ ମାଇନସ୍ ଏନ୍ଟା କମନ୍ ଆଣିଲେ, ଏଠି ରହିଲା ଟୁ ଏ ପ୍ଲସ୍, ଦେଖ ଏଠି ଆମର ଅଛି କ'ଣ ନା m square minus n square, କ'ଣ ଅଛି ନା m plus n whole into whole of m minus n ଅଛି। ଆମେ ଯଦି ଏନ୍ ମାଇନସ୍ ଏନ୍ଟା ପଳେଇ ଆଇଲା, ନେଇ ଆଇଲେ, ତାହେଲେ କ'ଣ ହେବ? ଏମ୍ ପ୍ଲସ୍ ଏନ୍ ରହିଲା। ତେଣୁ ଏଠି ରହିଲା କ'ଣ ନା m plus n into d minus ଏଠୁ ଏମ୍ ଏନ୍ ପଳେଇଲେ ଖାଲି ଡି ରହିଲା, ହେଲା କି? ଖାଲି ଡି ରହିଲା, ହଁ, is equal to minus two into m minus n, ହେଲା। ଏବେ ଆମେ କ'ଣ କରିବା? ପ୍ରଥମରୁ ଏମ୍ ଏନ୍ଟା ଶେଷକୁ ନେଇକି ଡିଭାଇଡ୍ କରିଦେଲେ ଆମେ କ'ଣ ପାଇବା ନା two a plus m minus m plus n into d minus d, ହେଲା, is equal to କେତେ ହେଲା ନା minus two m minus n by m minus n। ଆମେ ସେକରୁ ଆଣି ଏକରୁ ଆଣି ଏକରୁ ଡିଭାଇଡ୍ କରିଦେଲେ, ହେଲା, ଠିକ୍ ଅଛି। ଏଟା ଟୁ ଏ ପ୍ଲସ୍, ଦେଖିଲା ଏଠି ଡି ଅଛି, ଏଠି ବି ଡି ଅଛି, ଯଦି ଡିଟା କମନ୍ ଆଣିବା ତାହେଲେ m plus n minus one into d ହେଇଯିବ, m plus n minus one into d ହେଇଗଲା, is equal ଆକୁ କାଟିଲେ ମାଇନସ୍ ଟୁ, ହେଲା। ବର୍ତ୍ତମାନ two a plus m n plus, sorry, two a plus m plus n minus one into d ର ମୂଲ୍ୟ ହେଲା କେତେ ନା ମାଇନସ୍ ଟୁ। ଏବେ ଆମେ କ'ଣ କରିବା? ଏସ୍ ଏମ୍, ଏଠି ଏଲ୍ ଏଚ୍ ଏସ୍ ପଚାରିଛି, ହେଲା, ଏସ୍ ଏମ୍ ପ୍ଲସ୍ ଏନ୍, ହେଲା। ତେବେ ଏସ୍ ଏମ୍ ପ୍ଲସ୍ ଏନ୍ ର ସୂତ୍ରଟା କ'ଣ ହେଲା? କ'ଣ ନା m plus n by two into two a plus m plus n minus one into d, ହେଲା। କାରଣ ତା ସୂତ୍ର ଏଇଆ, ଯଦି ଖାଲି ଏନ୍ ଥାନ୍ତା, ତମକୁ କହିଲା ଖାଲି ଏମ୍, ତାହେଲେ m by two into two a plus m minus one into d କରୁଛ। ଏମ୍ ମନେକର ଏଠି ମନେକର ଏସ୍ ଥାନ୍ତା, ସପୋଜ ହେଲା, ମନେକର ଏ ଏକ୍ସ ଏସ୍ ଏକ୍ସ ଥାନ୍ତା, ତମେ କ'ଣ କରିଥାନ୍ତ? X by two into two a plus x minus one into d କରିଥାନ୍ତ। ତାହେଲେ ଏକ୍ସ ଜାଗାରେ ଏମ୍ ପ୍ଲସ୍ ଏନ୍ ଲେଖିଲେ m plus n m plus n ଲେଖା ହବ, ହେଲା। ତେଣୁ ସେଇ ହିସାବରେ ଏଟା ବୁଝ। ତାହେଲେ କ'ଣ ହେଲା ନା ଏମ୍ ପ୍ଲସ୍ ଏନ୍ ବାଇ ଟୁ, ୟାର ମୂଲ୍ୟ ହେଲା ମାଇନସ୍ ଟୁ। କାର ଏ ଟୋଟାଲ ମୂଲ୍ୟ ଫାଷ୍ଟ ଦେଖ ଏଇଠି ପାଇଛ, ଏତିକିର ମୂଲ୍ୟ ହେଲା ମାଇନସ୍ ଟୁ। ତ ୟାର ମୂଲ୍ୟ ବର୍ତ୍ତମାନ ଆମେ ପକେଇଲେ କେତେ? ମାଇନସ୍ ଟୁ। ତାହେଲେ ଟୁ ଟୁ କଟିଗଲା, ରହିଲା କେତେ ନା ମାଇନସ୍ ଏମ୍ ପ୍ଲସ୍ ଏନ୍, ବୁଝିଲା ତ? ହେଲା, ମାଇନସ୍ ଏମ୍ ପ୍ଲସ୍ ଏନ୍ ଦେଇଛି ଏଇଠି କରିବା ପାଇଁ, ହେଲା। ହଁ, ଠିକ୍ ଅଛି, ଏଇଟା ମୁଁ କନଭର୍ଟ କରିଦେଉଛି। ଏଇଟାକୁ ମଧ୍ୟ ଦୁଇଟା ଷ୍ଟେପ୍ରେ କରିବାକୁ ପଡ଼ିବ। ପ୍ରଥମେ ସମାଧାନ ଦେଖ, ପ୍ରଥମେ ପାଇଲେ ଏତିକି ପର୍ଯ୍ୟନ୍ତ ଗଲ, ହେଲା। ଏଇଟା ସ୍କ୍ରିନସଟ୍ ମାରିଦିଅ କିମ୍ବା ଟିପି ଦିଅ। ନେକ୍ସଟ ଦେଖ, ନେକ୍ସଟ କ'ଣ ହେଉଛି? ନେକ୍ସଟ ଉତ୍ତର ପାଇଲେ ଏତିକି, ହେଲା। ହଁ, ଆମେ ଉତ୍ତର ପାଇଗଲେ ଏତିକି, ବୁଝିଲା ତ? ତେବେ ପିଲାମାନେ, ଥ୍ରୀ ଏଟା ତ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ମୁଁ ଥ୍ରୀ ବିଟା ଆଲୋଚନା କରିବି। ଯଥା ସମ୍ଭବ ଭିଡ଼ିଓକୁ ସେୟାର କରୁଥିବ, ହେଲା, ଲାଇକ୍ କରୁଥିବ ଆଉ ସବସ୍କ୍ରାଇବ୍ ବି କରୁଥିବ। ତମେ ଯଦି ସବସ୍କ୍ରାଇବ୍ ନ କରିବ ତାହେଲେ ମୋର ନେକ୍ସଟ ଭିଡ଼ିଓଟାକୁ ଦେଖିବ କେମିତି? କାହିଁକିନା ତମେ ଆଜି ଯେଉଁ ଭିଡ଼ିଓଟା ଦେଖିଲ, ଯଦି ସବସ୍କ୍ରାଇବ୍ଟା ନ କରିବ ପୁଣି ତମକୁ ଖୋଜିବାକୁ ପଡ଼ିବ, ହେଲା। ତେଣୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଚିପି ଦିଅ। ଦେଖ, ମୋର ପ୍ରଥମ ନୋଟିଫିକେସନ୍ ତମ ପାଖରେ ଆଗ ପହଞ୍ଚିଯିବ, ହେଲା, ଏବଂ ସେ ଭିଡ଼ିଓଟା ତମେ ସହଜରେ ଦେଖିପାରିବ। ତେଣୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ମଧ୍ୟ କର। ହଁ, ମୋ ମ୍ୟାଥ୍ ଟ୍ରିକ୍ ଗୁଡ଼ାକ ସମ୍ପୂର୍ଣ୍ଣ ଅଲଗା, ହେଲା। ମୋ ଜୋମେଟ୍ରି ମ୍ୟାଥ୍ ପଢ଼େଇବା ଟ୍ରିକ୍ ସମ୍ପୂର୍ଣ୍ଣ ଅଲଗା। ମୁଁ ବହୁତ ବଡ଼ ବଡ଼ ଜିନିଷକୁ ବହୁତ ଛୋଟ ଆକାରରେ ତୁମକୁ ବତେଇବି। ଏବେ ତ ସମୟ ତ ହାଫ୍ ଇୟର୍ଲି ପରୀକ୍ଷାଟା ଏବେ ଯାଇଛି, କିନ୍ତୁ ଆଗକୁ ଯେଉଁ ପରୀକ୍ଷାଟା ଆସିବ ଫାଇନାଲ୍ ପରୀକ୍ଷାରେ ଦେଖିବା, ସେଥିରେ ଗୁଡ଼ାଏ ସର୍ଟ କୋଶ୍ଚିନ୍ ଯିବ। ମୁଁ ବେଶୀ ଲଙ୍ଗ କୋଶ୍ଚିନ୍ ଦେଇପାରୁନି, କାହିଁକିନା ମୋତେ ଏକରେ ସମୟ ହେଉନି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହୁଛି ସ୍କୁଲରେ। ମୁଁ ନିଜେ ଗୋଟେ ସ୍କୁଲ ଟିଚର, ମୁଁ ସ୍କୁଲରେ ବ୍ୟସ୍ତ ରହୁଛି, ହେଲା। ତେଣୁ ସ୍କୁଲ କାମ ସାରିକିରି ଏଇସବୁ କାମ କଲାବେଳକୁ ଟିକେ ଭିଡ଼ିଓ ଜଲ୍ଦି ଜଲ୍ଦି ପକାଇ ହେଉନି। ତଥାପି ମୁଁ ଚେଷ୍ଟା କରୁଛି, ହେଲା, ଶୀଘ୍ର ଶୀଘ୍ର ଭିଡ଼ିଓ ପକାଇବା ପାଇଁ। ଆଉ ତା ଛଡ଼ା ମୋ ଚ୍ୟାନେଲରେ ତୁମେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପାଇବ, ବହୁତ ସର୍ଟ କୋଶ୍ଚିନ୍ ପାଇବ, ଯେଉଁ ସର୍ଟ କୋଶ୍ଚିନ୍ କି ତୁମେ ଅନ୍ୟ କେଉଁଠି ପାଇବ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଥ୍ରୀ ବି ଆଲୋଚନା କରିବା, ଥ୍ରୀ ବିର ଇଣ୍ଟ୍ରୋଡକ୍ସନ୍ ଦେବା, ହେଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।